ବର୍ଷର ଆଦିବାସୀ ନାବାଳିକାକୁ ବଳାତ୍କାର କଲା ବିବାହିତ ଯୁବକ। ଢେଙ୍କାନାଳ ଜିଲ୍ଲା ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ବଣିଆପଡ଼ା ଅଞ୍ଚଳରେ ଏକ ଆଦିବାସୀ ସମ୍ପ୍ରଦାୟର ନାବାଳିକାକୁ ଉକ୍ତ ଗ୍ରାମର ଗୌତମ ଦାସ, ଜଣେ ବିବାହିତ ଯୁବକ, ଜୋର ଜବରଦସ୍ତ ଉକ୍ତ ନାବାଳିକାକୁ ଘଞ୍ଚ ଜଙ୍ଗଲକୁ ନେଇ ବଳାତ୍କାର କରିଥିବା କଥା ସାମ୍ନାକୁ ଆସିଛି। ଉକ୍ତ ନାବାଳିକାକୁ ପରିବାର ଲୋକେ ରକ୍ତାକ୍ତ ଅବସ୍ଥାରେ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିଛନ୍ତି। ଗଁଦିଆ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ନାବାଳିକା ଝିଅ ଏବେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛି। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଏମିତି ଏକ ଲଜ୍ଜା ଓ ଦୁଃଖଦ ଘଟଣା। ପୋଲିସର ବେପରୁଆ କାର୍ଯ୍ୟଶୈଳୀକୁ ନେଇ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଥାନାରେ ଚୋରି, ଡକାୟତ, ଲୁଟ୍, ଛିନତାଇ, ଧଳା ଜହର ଓ ନକଲି ମଦ କାରବାର ଓ ଦେହ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପ୍ରତ୍ୟେକ ଥାନାରେ ଦକ୍ଷତା ସମ୍ପନ୍ନ ପୋଲିସ ଅଧିକାରୀ, ମହିଳା ଥାନା ଆଉଟପୋଷ୍ଟ ଓ ମହିଳା ଅଧିକାରୀ ଓ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଢେଙ୍କାନାଳ ଜିଲ୍ଲାବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର।